ରଥଯାତ୍ରା ବେଳ ଦେଖି ଶୁଭ ଖବର ଆସିଥିଲା। ବାହୁଡ଼ିବେ ଜଗା କାଳିଆ। ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆ ସୁସ୍ଥ ହୋଇ ଦିଲ୍ଲୀରୁ ନ ଫେରୁଣୁ ପୁଣି ଓଡ଼ିଶାରେ ଜନ୍ମ ନେଇଛନ୍ତି ଯୋଡ଼ା ଯାଆଁଳା ଶିଶୁ। ଢେଙ୍କାନାଳରେ ଜନ୍ମ ନେଇଛନ୍ତି ଯାଆଁଳା ଶିଶୁ କନ୍ୟା। ଏମାନଙ୍କର ଛାତିରୁ ପେଟ ଲାଗି ରହିଛି। ଦେଖନ୍ତୁ ପୁରା ଖବର।
ଢେଙ୍କାନାଳରେ ଗଙ୍ଗା ଯମୁନା ପୁଣି ଜନ୍ମ ହୋଇଛନ୍ତି ଯୋଡ଼ା ଶିଶୁ। ଢେଙ୍କାନାଳ ସଦର ହସ୍ପିଟାଲରେ ଏ ହେଉଛନ୍ତି ସେହି ଯୋଡ଼ା ଶିଶୁ, ଯେଉଁମାନେ ଏବେ ଖବରର ଶିରୋନାମାକୁ ଆସିଛନ୍ତି। ଢେଙ୍କାନାଳ ପର୍ଜଙ୍ଗ ଖାଲପାଳର ମହିଳା ରେଣୁବାଳା ବେହେରା ଆଜି ସକାଳେ ଗର୍ଭଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ଆମ୍ବୁଲାନ୍ସରେ ଢେଙ୍କାନାଳ ହସ୍ପିଟାଲ ଅଣାଯାଇଥିଲା। ମହିଳାଙ୍କର ଅସ୍ତ୍ରୋପଚାର ହେଲା ଆଉ ଶିଶୁ ଜନ୍ମ ହେବା ପରେ ଡାକ୍ତରଖାନା ସାରା ଚହଳ ପଡ଼ିଯାଇଥିଲା। ହତବାକ ହୋଇଯାଇଥିଲେ ପରିବାର ଲୋକେ। ଛାତିରୁ ପେଟ ଯାଏଁ ଯୋଡ଼ି ହୋଇଥିବା ଯାଆଁଳା ଝିଅ ଜନ୍ମ ହୋଇଛନ୍ତି। ଶିଶୁ ଦ୍ୱୟଙ୍କୁ ଏସ୍ଏନ୍ସିୟୁରେ ରଖାଯାଇଛି।
ଆମେ ଆଜି ସକାଳୁ ଆସିଲୁ। ଆସିଲା ପରେ ଏଠି ଦୁଇଟି ମୋର ଯାଆଁଳା ଝିଅ ହୋଇଛି। ଏ ଛାତି ପେଟ ଏକାଠି ସବୁ ଲାଗିଯାଇଛି। ଆଉ ନେକ୍ସଟ ମନ୍ଥ ଆମେ ଏଠି ଅଲ୍ଟ୍ରାସାଉଣ୍ଡ କରିଥିଲୁ, କିନ୍ତୁ ଡକ୍ଟର କିଛି ଆମକୁ ଏ ବିଷୟରେ ଜଣେଇନାହାନ୍ତି, କିଛି କହିନାହାନ୍ତି ବି। ଏଇଟା ତ ଟ୍ରିଟମେଣ୍ଟ ଆମେ କରିବା ପାଇଁ ଡକ୍ଟର ପଠାଇଛନ୍ତି, ରେଫର କରିଛନ୍ତି କଟକ। ଆମେ କଟକ ଏଇନା ଯାଉଛୁ, ଦେଖାଯାଉ କ'ଣ ହେଉଛି।
108କୁ କହିଲି ଶୀଘ୍ର ଶୀଘ୍ର ଗାଡ଼ି ଚଲାଅ। ସେ ଗାଡ଼ି ଠିକ୍ ସେ ଆନା ପହଞ୍ଚେଇଲେ। ପହଞ୍ଚେଇଲା ପରେ ଡକ୍ଟର ବି ମଧ୍ୟ ଥିଲେ। ଡକ୍ଟର ସେ ସାଙ୍ଗେ ସାଙ୍ଗେ ଅପରେସନ୍ ରୁମ୍କୁ ନେଲେ। ଅପରେସନ୍ ହେଲା ପରେ ତାର ପିଲା ହେଲା ଦୁଇଟା ଯାଆଁଳା ଝିଅ ହେଇଛି। ଛାତି ଲାଗିକିନା ରହିଛି, ମୁଣ୍ଡ ଗୋଡ଼ ଦେହ ସବୁ ଅଲଗା ଅଲଗା ଅଛି। ଆଉ
ପିଲା ଦୁଇଟାର ପେଟ ଏବଂ ଛାତି ପୁରା ଯୋଡ଼ି ଯାଇଛି ଏବଂ ତାଙ୍କର ଉପରେ ଯେଉଁ ଲିପ୍ ମଧ୍ୟ କଟା ଅଛି ଦୁଇ ଜଣଙ୍କର। ଟିକେ ଡିଷ୍ଟ୍ରେସ୍ ଥିଲା। ବର୍ତ୍ତମାନ ଏସ୍ଏନ୍ସିରେ ଅକ୍ସିଜେନ୍ ଫକ୍ସିଜେନ୍ ପାଇଲା ପରେ ବର୍ତ୍ତମାନ ଷ୍ଟେବୁଲ୍ ହେଇଗଲାଣି। ଆଉ ବର୍ତ୍ତମାନ ଆମେ ତା'ର ସବୁ ଟେଷ୍ଟ ଇନଭେଷ୍ଟିଗେସନ୍, ସୁଗାର ଫୁଗାର କଲୁ, ସୁଗାର ମଧ୍ୟ ନର୍ମାଲ୍ ଅଛି। ତାକୁ ସାଲାଇନ୍ ଏବଂ ଇଞ୍ଜେକ୍ସନ୍ ଆଣ୍ଟିବାୟୋଟିକ୍ ଦେଇ ଆମେ ଅକ୍ସିଜେନ୍ ଦେଇକି ବର୍ତ୍ତମାନ ରଖିଛୁ ଏବଂ ସର୍ଜରୀ ଦରକାର ପଡ଼ିବ, ତେଣୁ ଆମେ ଟିକେ ପଠାଇ ଦେଉଛୁ ଶିଶୁ ଭବନ କଟକ।
ଦୁଇ ଶିଶୁଙ୍କର ଅବସ୍ଥା ସ୍ଥିର ରହିଛି। ଉଭୟଙ୍କର ଓଜନ 4 କେଜି 300 ଗ୍ରାମ। ଢେଙ୍କାନାଳରୁ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଶିଶୁଙ୍କୁ ଜନ୍ମ ଦେଇଥିବା ରେଣୁବାଳା ସୁସ୍ଥ ଅଛନ୍ତି। ରେଣୁବାଳାଙ୍କର ପୂର୍ବରୁ 6 ବର୍ଷର ପୁଅଟିଏ ରହିଛି। ଦୁଇ ନବଜାତକ ଯୋଡ଼ି ହୋଇ ରହିଥିବାରୁ ଅଧିକ ଚିକିତ୍ସାର ଆବଶ୍ୟକତା ରହିଛି। ଉଭୟଙ୍କର ହାର୍ଟ ଯଦି ଦୁଇଟି ଥିବ, ତେବେ ଶିଶୁ ଦ୍ୱୟଙ୍କୁ ଅଲଗା କରିହେବ ବୋଲି ଡାକ୍ତର ଆଶା ପୋଷଣ କରିଛନ୍ତି।
ଟ୍ରିଟମେଣ୍ଟ ହେଉଛି, ତାକୁ ଆମେ ରେଫର କରିଦେବୁ SCB medical college paediatric ଡିପାର୍ଟମେଣ୍ଟକୁ, ପେଡ଼ିଆଟ୍ରିକ୍ ସର୍ଜରୀ କିମ୍ବା ଶିଶୁ ଭବନକୁ ରେଫର କରିଦେବୁ। ସେମାନେ ତାକୁ ଇନ୍ ଡ୍ୟୁ କୋର୍ସ ସର୍ଜରୀ କରିକି ପିଲା ଦୁଇଟାକୁ ଅଲଗା କରିବେ, କିନ୍ତୁ ଆଫ୍ଟର ଇନଭେଷ୍ଟିଗେସନ୍। ଯଦି ଗୋଟିଏ ହାର୍ଟ ଥିବ ଆଉ କରିହେବନି। ଯଦି ଦୁଇଟା ହାର୍ଟ ଥିବ ତାହେଲେ ସେପାରେଟ୍ କରିହେବ। ଲଙ୍ଗସ୍ ଦୁଇଟା ଥିଲେ ବି ଗୋଟେ ଗୋଟେ ସେପାରେଟ୍ କରିହେବ, କିନ୍ତୁ ଭାଇଟାଲ୍ ଜିନିଷ ହେଉଛି ହାର୍ଟ ଦୁଇଟା ଥିବାର ଅଛି।
ଜଗା କାଳିଆଙ୍କ ପରେ ନୟାଗଡ଼ର ଗଙ୍ଗା ଯମୁନାଙ୍କୁ ନେଇ ଖୁବ୍ ଚର୍ଚ୍ଚା ହୋଇଥିଲା। ତେବେ ଶରଣକୂଳରେ ଏହି ଦୁଇ ଶିଶୁ ଜନ୍ମ ନେବା ପରେ ସେମାନଙ୍କର ମୃତ୍ୟୁ ଘଟିଥିଲା। ଏବେ ଢେଙ୍କାନାଳରେ ଏହି ଗଙ୍ଗା ଯମୁନାଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ ଡାକ୍ତରମାନେ ତୀକ୍ଷ୍ଣ ନଜର ରଖିଛନ୍ତି। ଢେଙ୍କାନାଳରୁ ପ୍ରତାପ ବରାଳଙ୍କ ରିପୋର୍ଟ, ନ୍ୟୁଜ୍ 7।